ପ୍ରପୋଜାଲ ଯେତେବେଳେ ଗଲା, ସେକ୍ରେଟାରୀ ଲେଖିଦେଲେ ନାହିଁ, ମୁଁ ଲେଖିଦେଲି ହଁ କରାଯିବ। ସେକ୍ରେଟାରୀ ମୋତେ ପଚାରିଲେ, ସାର୍ ପଇସା କେଉଁଠି? ମୁଁ କହିଲି ମୁଁ ଆଣିବି, ତେମେ ନାହିଁ କରିବାକୁ କିଏ? ଯାଇ ଜାନି ପଟ୍ଟନାୟକ ବୁଝେଇଲି, 60 କୋଟି ଟଙ୍କା ଦେଲେ ସେ। 30 କୋଟି ଆଣିକି କଳିଙ୍ଗ ଷ୍ଟାଡ଼ିୟମ୍ ଠିଆ ହେଇଛି। ଆଉ ଗୋଟେ ସେମିତି ଗୋଟେ ପଲିସି ପାଇଁ ମୁଁ କହିଲି ପଲିସି କରିବା, ଏକ୍ସାଇଜ୍ ପଲିସି। 50 କୋଟି ଟଙ୍କା ଥିଲା ରାଜସ୍ୱ ଆଦାୟ ଓଡ଼ିଶା ଏକ୍ସାଇଜ୍ରେ। ମୁଁ ଖାଲି ଗୋଟେ କରିଦେଲି ମଦ କର୍ପୋରେସନ୍, ମଦ କିଣିବ କର୍ପୋରେସନ୍, ବିକିବ କର୍ପୋରେସନ୍। ଏଇନା 8,000 କୋଟି ଟଙ୍କା ଇନକମ୍। ସେଟା ନେତାଙ୍କ ଡିସିସନ୍, ଅଫିସର ମାନେ ୱାର୍କଆଉଟ୍ କରନ୍ତି। ଏଇନା ଅଫିସର ମାନେ କରୁଛନ୍ତି, ନେତା ତାକୁ ଫଲୋ କରୁଛନ୍ତି। ଡିଫରେନ୍ସ this.